Hello, hi friends, welcome back to my channel Chinu's Good Life Odia vlog. ଆପଣମାନଙ୍କୁ ସ୍ୱାଗତ ଅଛି ମୋର ଓଡ଼ିଆ ଚ୍ୟାନେଲ୍ରେ। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂରେ ଆମେ କରିଦେଲୁ ମସଲା ଶୁଖେଇବା ପାଇଁ। ଆଉ ଯଦି ଖରା ହେଉନି ତ ଟିକେ ଭାଜି ପାରିବେ। ଆର ଯେଉଁ ପ୍ରପର୍ ଭିଡ଼ିଓ ଅଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା କି ରୋଷେଇରେ ଅଛି। ଯାଇକିରି ଚ୍ୟାନେଲ୍କୁ ଚେକ୍ ଆଉଟ୍ କରନ୍ତୁ, ଆପଣ ଯାଇକି ସବସ୍କ୍ରାଇବ୍ ବି କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଭ୍ଲଗ୍ ଭିଡ଼ିଓ, ତ ନିଶ୍ଚିତ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଏଇଠି ଖାଉଛି ମୁଁ ମିଠା ମିଠା ଥଣ୍ଡା ଥଣ୍ଡା ୱାଟରମେଲନ୍। ୱାଟରମେଲନ୍ ଖାଇବାର ମଜା ଅଲଗା ଏ ଟାଇମ୍ରେ। ତାପରେ ଆମେ ଚାଲିଲୁ ଲଞ୍ଚ ତରଫରୁ। ଲଞ୍ଚରେ ପ୍ରିପେୟାର କରାହେଇଥିଲା ଭାତ। ଭାତ ସାଙ୍ଗରେ ହେଇଥିଲା ମସ୍ତ ଡାଲି ହେଇଥିଲା, ତା ସାଙ୍ଗ ହେଇଥିଲା ଶାଗ ଭଜା, ଟମାଟୋ ଖଟା ଆଉ ପାପଡ଼ ଚିପ୍ସ ଥିଲା ସାଇଡ଼୍ରେ, ଆମେ ନେଇ ଆସିଥିଲୁ। ଏମିତି ଆମର ଲଞ୍ଚ ହେଇଗଲା। ବହୁତ ହି ଟେଷ୍ଟି, ୟମି ହେଇଥିଲା, ଖାଇ ପକେଇଲୁ। ତାପରେ ପଳେଇଲୁ ହେରି ମସଲା। ମସଲା ଶୁଖିଥିଲା ତ ତାକୁ ମା ଝିଅ ବସିକି ଗୁଣ୍ଡ କରି, କଥାବାର୍ତ୍ତା ହେଇ ହେଇକି, ଗପି ଗପିକି ଗୁଣ୍ଡ କରି ରଖିଦେଲୁ। ଆର ପ୍ରପର୍ ଭିଡ଼ିଓଟା ଅଛି, ଦେଖନ୍ତୁ। ଆଉ ଇଏ ବନିଗଲା 6 ମାସ ପାଇଁ, କମ୍ ସେ ପଳେଇବ ହେରି 6 ମାସ। ଆଉ ତାପରେ ଚାଲିଲା ସବୁ ନିତ୍ୟକର୍ମ ସରିଲା ପରେ ଡିନର୍। ଡିନର୍ରେ ଆଜି ନା ବହୁତ ବଢ଼ିଆ ଟେଷ୍ଟି ୟମି ଖାନା ବନିଥିଲା। ଆଉ ମୋତେ ଯେହେତୁ ଟିକେ ଥଣ୍ଡା ହେଇଯାଇଛି, ତ ଗରମ ଗରମ ଖାନା ଟିକେ ବନେଇଥିଲି। ଆଉ ଖାଇବାରେ ବନିଥିଲା ଫୁଲକୋବି, ଆଳୁ, ମଟର ଆଉ ପନିର ପକେଇକି ମସ୍ତ କଷା ଟାଇପ୍ର ତରକାରୀ ଟିକେ ବନେଇଥିଲି। ନା ତରକାରୀ କି ନା କଷାକୁ, ବହୁତ ହି ଟେଷ୍ଟି ଆଉ ୟମି ହେଇଥିଲା। ତା ସାଙ୍ଗକୁ ହେଇଥିଲା ଗରମା ଗରମ ରୁଟି। ତେଲ ପକେଇକି ବନାଏ ମୁଁ। ଆମର ଘରେ ନା ଶୁଖା ରୁଟି ଖାଆନ୍ତିନି, ତ ତେଲ ପକେଇକି ମସ୍ତ ରୁଟି ବନେଇଥିଲି ଗରମା ଗରମ। ଗରମା ଗରମ ଡିନର୍ ଖାଇକି ମସ୍ତ ରେଡ଼ି ହେଇଗଲୁ ଶୋଇବା ପାଇଁ। ଆଉ ଏଇଠି ମୁଁ କରିଛି ମୋର ଭ୍ଲଗ୍କୁ ଏଣ୍ଡ। I Hope ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି।